ଶୀତଳଷଷ୍ଠୀ ଯାତ୍ରାକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନର ଆଭିମୁଖ୍ୟକୁ କଡ଼ା ନିନ୍ଦା କରାଯାଇଛି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିଭିନ୍ନ ପରମ୍ପରାକୁ ଅଣଦେଖା କରୁଛନ୍ତି ବୋଲି ଶୀତଳଷଷ୍ଠୀ ଯାତ୍ରା ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଆଜି ଏକ ବୈଠକରେ କ୍ଷୋଭ ପ୍ରକାଶ କରିଛନ୍ତି। ଗତବର୍ଷ ଶୀତଳଷଷ୍ଠୀ ଯାତ୍ରା ପାଇଁ ମିଳିବାକୁ ଥିବା ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ମିଳିନଥିବାରୁ ସେମାନେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାର ମଇ 27 ତାରିଖରେ ଶିବ ପାର୍ବତୀଙ୍କ ବିବାହ ହେବ ଏବଂ 29 ତାରିଖରେ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ସରକାରଙ୍କ ନିୟମ ଓ ସାମାଜିକ ଦୂରତ୍ୱ ରକ୍ଷା କରି ହେବ। ଅନ୍ୟ ବର୍ଷ ପରି ନାଚ ଗୀତ ଅନୁଷ୍ଠିତ ହେବ ନାହିଁ। ଚଳିତ ବର୍ଷ କରୋନା ସଙ୍କଟ ହେତୁ ଯାତ୍ରା ପାଇଁ କୌଣସି ଚାନ୍ଦା ସଂଗ୍ରହ କରାଯାଇନଥିବାରୁ ସରକାର ଗତ ବର୍ଷର ଅନୁଦାନ ପ୍ରଦାନ କଲେ ସେଥିରୁ ଏ ବର୍ଷର ଯାତ୍ରା ହୋଇପାରିବ ବୋଲି କମିଟି ପକ୍ଷରୁ ନିବେଦନ କରାଯାଇଛି। ଆଜିର ବୈଠକରେ ଅମୂଲ୍ୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ।
ଅମୂଲ୍ୟ କୁମାର ମିଶ୍ର। ଏ ବର୍ଷ ଏ ଯେଉଁ କରୋନା ଲାଗି ଆମେ ଶୀତଳଷଷ୍ଠୀ ଯାତ୍ରା କମିଟି ଗୋଟେ ବୈଠକ ଆଜି 13 ତାରିଖରେ ବସାଇଥିଲୁ। ମୁଁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟିର ସଭାପତି ହିସାବରେ ଆଜି ମୁଁ ଯେଉଁଟା ଡିସାଇଡ଼୍ ହେଲା, ଆମର ଆଗରୁ ପତରପେଣ୍ଡି ଆଉ ନରସିଂହ ମିତା ଏମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କରିବୁ। ସେଇଟା ଆମର ଯେମିତି ଆଗରୁ ହେଇଥିଲା, ସେଇଟା ମନ୍ଦିରରେ ହେବ, ସେଇଟା କରାଯିବ। ବାକି ଏ ବର୍ଷ ଆମେ ଗୋଟେ ଡିସାଇଡ଼୍ କରିଛୁ, ପ୍ରଶାସନ ଏତେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଆମ ସାଙ୍ଗରେ କଥା ଲାଗିନାହିଁ, କିଛି ନାହିଁ। ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ତାକୁ ଏତେ ଇଏ ହିସାବରେ ଅପମାନ କରୁଛନ୍ତି ସେମାନେ, ଆମେ କିଛି ବୁଝିପାରୁନୁ। ଆମେ ଏ ବର୍ଷ ଡିସାଇଡ଼୍ କରିଛୁ କି ଆମର ଯେଉଁ ଯାତ୍ରାଟା ହୁଏ, ଆମର ଶୀତଳଷଷ୍ଠୀ ବାହାଟା ହେଉଛି 27 ତାରିଖରେ ଏବେ ଶିବ ପାର୍ବତୀ, ଆମର 28 ତାରିଖ ଆକ୍ଚୁଆଲି ଯୁଗଳ ଦର୍ଶନ ରାତିରେ ବାହାରେ। ଏ ବର୍ଷ ଆମେ ସେଇଟା ଇଏ କରିକିରି ଆମେ 29 ତାରିଖ ସକାଳରେ ମୋଦିପଡ଼ା, ନନ୍ଦପଡ଼ା, ଝଡ଼ୁଆପଡ଼ା ତିନିପଡ଼ା ଆମେ ସକାଳରୁ ବାହାରି ଯୁଗଳ ଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଗ ବର୍ଷ ଅପେକ୍ଷା ଆଗ ବର୍ଷ ଯେମିତି ହେଉଥିଲା, ମାନେ ପୁରା ନଗର ପରିକ୍ରମା ହେଉଥିଲା, ମାନେ ସେଇଟା ସେ ବିଷୟରେ ଟିକେ କହିବେ, କ'ଣ ରହିବ ମାନେ ମୁଖ୍ୟ ଆପଣଙ୍କର କେମିତି ବାହାରିବ?
ଆମର ଆଗ ବର୍ଷ ଏମିତି ରହୁଥିଲା, ସବୁ ନାଚ ଗୀତ ସବୁ ଏଇ ରହୁଥିଲା। ଏ ବର୍ଷ ସେଟା ହେବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଯାତ୍ରା ହିଁ ହେବ। ଆଉ ଏ ବର୍ଷ ଆମ ଗଲା ବର୍ଷର ଆମର ଅନୁଦାନଟା ମଧ୍ୟ ଆମର ଶୀତଳଷଷ୍ଠୀ ଯାତ୍ରା ଜଏଣ୍ଟ କୋଅର୍ଡ଼ିନେସନ୍ କମିଟିର କଲଚର ଡିପାର୍ଟମେଣ୍ଟ, ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ଏ ବର୍ଷ, ଗଲା ବର୍ଷ ବି ଆମର ଟଙ୍କା ଆମର ଦେଇନାହାନ୍ତି। ଆମେ ଏ ବର୍ଷ କୌଣସି ଲୋକଙ୍କ ଠାରୁ ଆମର ସମ୍ବଲପୁର ଟାଉନରେ କାହାଠୁ ଆମେ ଚାନ୍ଦା ଆଦାୟ ବି କରିବୁନି। ଯଦି ସରକାର ସେଇ ଅନୁଦାନଟାକୁ ଆମକୁ ଦେଇଦେଲେ ଆମେ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ କରିପାରିବୁ।